ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କିଛି ଲୋକ ବି ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ବଜେଟକୁ ନେଇକି କ'ଣ ଆଶା ରଖିଛନ୍ତି, ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିବେ। ଶ୍ରୀଧର, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପର୍ଯ୍ୟାୟରେ ଆଶା ରଖୁଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ଚାହୁଁଛନ୍ତି ଯେ ବଜେଟରେ କିଛି ଛାପ ରହିଥାଉ, ଯେମିତି ସେମାନେ ସିଧାସଳଖ ଉପକୃତ ହୋଇପାରିବେ। ଏ ସମ୍ପର୍କରେ ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଭାରତ ସରକାରଙ୍କର ଏ ଯେଉଁ ୟୁନିୟନ ବଜେଟ୍ 2026-27 ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଯେ ବଜେଟ୍ କେଉଁ ଦିଗକୁ ଯାଉଛି ଏବଂ ଦେଶର କେଉଁ ବିକାଶ ଦିଗକୁ ନେଇ ଗୁରୁତ୍ୱ ଦିଆଯାଉଛି। ଏନେଇ ଅଧିକ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଖଣ୍ଡଗିରି ମେଳା ଭିତରେ ଯାତ୍ରା ଚାଲିଛି ଏବଂ ତା ଭିତରେ ମଧ୍ୟ ବଜେଟ୍କୁ ନେଇକି ଉତ୍ସାହିତ ଅଛନ୍ତି ଯୁବକମାନେ ଏବଂ କେଉଁଠି ନା କେଉଁଠି ବଜେଟ୍କୁ ନେଇକି ସମସ୍ତଙ୍କ ଉପରେ ନଜର, ସମସ୍ତଙ୍କ ନଜର ରହିଛି। ପ୍ରଥମତଃ ଜାଣିବା ପାଇଁ ଚାହିଁ ଭାଇ, ଏଇ ଯେଉଁ ବଜେଟ୍ ଘୋଷଣା କରାଯିବ, ଏ ବଜେଟ୍ କେଉଁ ଦିଗକୁ ଗଲେ, ଗୁରୁତ୍ୱ ରହିଲେ ଦେଶର ବିକାଶ ହେଇପାରିବ? ଆପଣ ଯୁବକ ହିସାବରେ ବଜେଟକୁ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଆଶା ରଖିଛୁ ଗଭର୍ଣ୍ଣମେଣ୍ଟ ଦୁଇ ତିନିଟା ସେକ୍ଟର ଉପରେ ଟିକେ ଭଲ ପ୍ରାୟୋରିଟାଇଜ୍ ଦେଉ, ଯେମିତି ଆମ ଏମ୍ପ୍ଲୟମେଣ୍ଟ, ସେକେଣ୍ଡ ରହିଲା ଆମର ଓମେନ୍ ଏମ୍ପାୱାରମେଣ୍ଟ, ଥାର୍ଡ଼ ରହିଲା ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଏମ୍ପ୍ଲୟମେଣ୍ଟ ଆପଣ ଦେଖନ୍ତୁ, ଲାଷ୍ଟ ବର୍ଷର ଟେକ୍ ହାୟାରିଂ ଯେଉଁଗୁଡ଼ା ସଫ୍ଟୱେୟାର କମ୍ପାନୀ ମାନଙ୍କର, ତାଙ୍କର ଚାକିରି ଦେବାର ଯେଉଁ ପରସେଣ୍ଟେଜ ଭେରି ମଚ୍ ଲେସ୍, ବହୁତ କମିଯାଇଛି। ତ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଯାଉଛି। ତ ଗଭର୍ଣ୍ଣମେଣ୍ଟକୁ ସେଇ ସେକ୍ଟର ଉପରେ କିଛି କରିବାର ଅଛି। ଯେମିତିକି ଆପଣ ଦେଖୁଥିଲେ, କିଛି ଦିନ ପୂର୍ବରୁ ସ୍ୱିଗି, ଜୋମାଟୋ ଡେଲିଭରି ବାଲାମାନେ ବି ଆପଣ ପ୍ରୋଟେଷ୍ଟ କରିଥିଲେ। ସେମାନେ ବି ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ ଯେତିକି schemes like employment schemes, EPFO ରହିଲା, ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ସେଇଟା ପ୍ରତି ବି କିଛି ନଜର ଦେବା କଥା। ଆଉ ରହିଲା ମାନୁଫ୍ୟାକ୍ଚରିଂ ସେକ୍ଟର। ଓଡ଼ିଶା ହଉ କି ଭାରତ ହଉ, ଆପଣ ଦେଖୁଛନ୍ତି ଏମ୍ପ୍ଲୟମେଣ୍ଟର ହିଁ ବହୁତ ନିଡ଼େଡ଼ ଅଛି ଏବେ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ଜିଡିପିରେ ନିୟରଲି 17%, କିନ୍ତୁ ଚାଇନା ଆଉ ୟୁଏସ୍ରେ ଆପଣ ଦେଖିବେ 26+% ତାଙ୍କର। ତ ଆମର ଏବେ ମେନ୍ ପ୍ରୋବ୍ଲେମ୍ ହେଲା ଆମକୁ ବହୁତ ସାରା କମ୍ପାନୀ ଲଗାଇବାର ଅଛି, ଲାଇକ୍ ଆପଣଙ୍କ ଶିଳ୍ପ ବିପ୍ଳବ ଯେଉଁଟା କହୁଛନ୍ତି, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସେଇଟା ନିଡ଼େଡ଼। ତା ଦ୍ୱାରା କ'ଣ ହେବ ନା ବହୁତ ସାରା ଚାକିରି ଜେନେରେଟ୍ ହେବ। ତ ପିଲାମାନେ ଯେଉଁଟା ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ହାଇ ଅଛି, ତ ଆମେ ଗୋଟେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ନାଁକୁ କହୁଛେ, but there are lot of things, right, ଆମେ ଯେଉଁଟାକି ଆଗକୁ ଯାଇପାରିବା କି ଆମେ ଚାଇନାକୁ ଟକ୍କର ଦେଇପାରିବା। ତ ଆମେ ଚାହୁଁଛୁ କି ସେ ଉପରେ କିଛି ଗଭର୍ଣ୍ଣମେଣ୍ଟ ନିଡ଼େଡ଼, ମାନେ କିଛି ତ ଜିନିଷ ଆଣିବ ଆଜିର ବଜେଟ୍ରେ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କାମକୁ, ମାନେ ଆଗକୁ ଇଣ୍ଡିଆକୁ ଗୋଟେ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପରିଚୟ ଦେଇପାରିବ। ତ ଆମେ ସେଇଟା ହିଁ ଆଇଡ଼ିଆ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ବଜେଟ୍ ଘୋଷଣା ହେବ, ତ ବଜେଟ୍ ଉପରେ ଯେଭଳି ଭାବେ ଭାଇ ଜଣେ ଯୁବକ ପ୍ରତିକ୍ରିୟା ରଖୁଥିଲେ ଯେ ନିଯୁକ୍ତି ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉ, ଅନ୍ୟପଟେ ଆପଣ ଦେଖିବେ ଟ୍ୟାକ୍ସ ରହିଛି ଏବଂ ଯେଭଳି ଭାବେ ଇଲେକ୍ଟ୍ରିକ୍ ଜିନିଷ ଉପରେ ରହିଛି ବଜେଟ୍ରେ ମଧ୍ୟ, ତା ଉପରେ ନଜର ରହିବ। ତ ଆପଣ ବଜେଟ୍କୁ ନେଇ କ'ଣ ଆଶାବାଦୀ ଅଛନ୍ତି?
ବଜେଟକୁ ନେଇକି ଏତିକି ଆଶାବାଦୀ ଅଛୁ, ଲୋକଙ୍କ ଖାଉଟି ଜିନିଷ ଉପରେ, ଯେମିତିକି ଆମର ତେଲ, ଚାଉଳ, ଡାଲି, ଏସବୁଥିରେ ଆମର GST ବହୁତ ସାରା ଲାଗିଛି। ତ ତାକୁ ଟିକେ ବେଟର୍ ହେବ କମେଇଲେ ଲୋକଙ୍କ ହିତରେ ଯିବ। ଆଉ ଆମର ଅନଏମ୍ପ୍ଲୟମେଣ୍ଟ ତ ଦେଖୁଛନ୍ତି, ଓଡ଼ିଶାରେ ହଉ ଆମ ଭାରତରେ ହଉ, ସବୁ ଦାଦନ ଖଟିବାକୁ ଯାଉଛନ୍ତି, ସେଇଟା ବି ଆମର କମିବାର ଅଛି। ଆଉ ଦେଖିବାକୁ ପଡ଼ିବ। ଆଉ ଆମର ରହିଲା ଯେମିତି ସବୁ ଜିନିଷ ଉପରେ ଟ୍ୟାକ୍ସ ଟିକେ କମିଲେ ଆମକୁ ବେଟର୍ ହେବ।